ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ରେ ବିରୋଧର ଶିକାର ହେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନିର୍ବାଚନୀ ପ୍ରଚାରରେ ଯାଇଥିବା ବେଳେ ଖୁଣ୍ଟୁଣି ପଞ୍ଚାୟତରେ ରାଜାଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଅସନ୍ତୁଷ୍ଟ ବିଜେଡି କର୍ମୀ ବିରୋଧ କରିଛନ୍ତି। ଶୋଭାଯାତ୍ରାରେ ଜିଲ୍ଲା ପରିଷଦ ସହିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ବୋଲାଇବାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଅସନ୍ତୁଷ୍ଟ ବିଜେଡି ନେତା ମଧ୍ୟ ମଇଦାନରେ ଥିବାବେଳେ ଉଭୟ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଜା। ତେବେ ଏନେଇ ରାଜା ସ୍ୱାଇଁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଦୁଇଟି ଯାକ ପ୍ରାର୍ଥୀ, ଜଣେ ସନ୍ତୁଷ୍ଟ ବିଜେଡି, ଜଣେ ଅସନ୍ତୁଷ୍ଟ ବିଜେଡି। ତେଣୁକରି ଆମର କହିବା କଥା କି ଏମଏଲଏ ତାଙ୍କର ଛାଡ଼ି ଦିଅନ୍ତୁ, ଯୋଉ ପ୍ରାର୍ଥୀ ଜିତିବେ ସେ ତାଙ୍କର। କିନ୍ତୁ ସେମାନେ ଏତେ ଭୟଭୀତ, ଯୋଉ ପ୍ରାର୍ଥୀକି ସେ ଦେଇଛନ୍ତି ସେମାନେ ଏତେ ଭୟଭୀତ। ଆମର ଏଇ ଯୋଉ ମାସ୍ ରାଲିକି ଦେଖିକି 1500 ଲୋକଙ୍କୁ ନେଇ ରାଲି କରିଥିଲୁ, ସେଇ ଭୟରେ ରାଜାବାବୁଙ୍କ କ୍ୟାଣ୍ଡିଡେଟ୍ ହାରିବା ଭୟରେ ରାଜାବାବୁଙ୍କର ଯୋଉ ଗଡ଼ କହୁଛି ଖୁଣ୍ଟୁଣି, ସେଇ ଖୁଣ୍ଟୁଣିରେ ତାଙ୍କର ଯୋଉ ଅସ୍ତିତ୍ୱଟା ମାନେ ଲୋପ ପାଇଯିବ, ସେଇ ଭୟରେ ଆଜି ରାଜାବାବୁ ନିଜେ ପ୍ରଚାର ମଇଦାନକୁ ଓହ୍ଲେଇ ତାଙ୍କ ପ୍ରାର୍ଥୀକି ଧରି ସେ ବୁଲୁଛନ୍ତି।
କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ରଣେନ୍ଦ୍ର ଆଠଗଡ଼ରେ ଲୋକଙ୍କ ସାଙ୍ଗରେ ଅଛି, ଖୁଣ୍ଟୁଣିରେ ମୁଁ ଲୋକଙ୍କ ସାଙ୍ଗରେ ଅଛି। ମୁଁ କର୍ମ କରିଛି, ତେଣୁ ମୁଁ ଆଶାବାଦୀ, ମୁଁ ନିଶ୍ଚିତ ଭାବରେ। ନାଇଁ, ମୁଁ ବି ତାଙ୍କୁ ଫୋନ କରି ମନା କରୁଛି, ନାଇଁ ଏଇଟା ଆମର ଅଭଦ୍ରାମି ହବ, ଆମେ କାହିଁକି, ଆମର ତ ସେ ବି ନେତା, ଆମେ ତାକୁ ଅଭଦ୍ରାମି କରିବାନି। ଛୁଆଙ୍କୁ ମଧ୍ୟ ବୁଝେଇଛି ଫୋନରେ।